ପରଲୋକରେ ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଆରଏମ୍ଏଲ୍ ହସ୍ପିଟାଲରେ ତ୍ୟାଗ କଲେ ଶେଷ ନିଶ୍ୱାସ। ଏକାଧିକ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଚାଲିଥିଲା ଚିକିତ୍ସା। ଉତ୍ତରକାଶୀରେ ବାଦଲ ଫାଟିଲା। ଚାହୁଁ ଚାହୁଁ ଜଳପ୍ରଳୟରେ ଭାସିଗଲା ଅନେକ ଘର। 4 ମୃତ, 50 ନିଖୋଜ। ଅନେକ ଲୋକ ମାଟି ତଳେ ଚାପି ହୋଇ ରହିଥିବା ଆଶଙ୍କା। ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷ ହେଲେ ବବିତା ପାତ୍ର। ମନ୍ଦାକିନୀ କରକୁ ବରଖାସ୍ତ କରିବା ପରେ ଖାଲି ପଡ଼ିଥିଲା ପଦ। ମହିଳା କମିଶନ ଅଧ୍ୟକ୍ଷ ହେଲେ ଶୋଭନା ମହାନ୍ତି। ରାଜ୍ୟସଭାରେ ବିରୋଧୀଙ୍କ ଉପରେ ବର୍ଷିଲେ ଜେପି ନଡ୍ଡା। କହିଲେ, ମୋର 40 ବର୍ଷ ଅଭିଜ୍ଞତା, ମୋ ଠାରୁ ଟ୍ୟୁସନ ନିଅ। ବିରୋଧୀଙ୍କ ହଟ୍ଟଗୋଳକୁ ନେଇ ସେ ଏଭଳି କଥା କହିଥିବା ସୂଚନା। ଉତ୍ତର ଓ ପଶ୍ଚିମ ଭାରତରେ ବନ୍ୟା ବିଭୀଷିକା। ସ୍ୟାଟେଲାଇଟ୍ ମାନଚିତ୍ରରେ ବିନାଶର ଚିତ୍ର। ବନ୍ୟା ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଉତ୍ତରପ୍ରଦେଶ। ଜଙ୍ଗଲ ଭିତରେ ହେବ ହାତୀଙ୍କ ପାଇଁ ଧାନ ଚାଷ। ବିଲ ତିଆରି କରି ଜଙ୍ଗଲରେ ରହୁଥିବା ଅଧିବାସୀଙ୍କୁ କରାଯିବ ନିୟୋଜିତ। ଡିଏଫ୍ଓ ସମ୍ମିଳନୀରେ ମୋହନଙ୍କ ଆହ୍ୱାନ। ବିବାଦରେ ଝାରସୁଗୁଡ଼ା ବିମାନବନ୍ଦର ନିର୍ଦ୍ଦେଶକ। ନିର୍ଦ୍ଦେଶକଙ୍କ ମାଡ଼ରେ କର୍ମଚାରୀ ଆହତ। ମାଡ଼ ମାରିବା ଓ ଜାତିଆଣ ଆକ୍ଷେପ କରିଥିବା ଅଭିଯୋଗ। ପୁଣି ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା। 8 ଦିନରେ ତିନିଥର ସାମ୍ନାକୁ ଆସିଲାଣି ଘଟଣା। ଆଇନ ମନ୍ତ୍ରୀ କହିଲେ, ଆହୁରି କଠୋର ହେବ ଚେକିଂ। ବ୍ରହ୍ମପୁରରେ ଗୋଟିଏ ସିଲିଣ୍ଡରରୁ ଦୁଇ ଶିଶୁଙ୍କୁ ଅକ୍ସିଜେନ ଦେବା ଘଟଣା ସାମ୍ନାକୁ ଆସିଛି। ଶିଶୁ ବିଭାଗର ଅଜବ ଯୁକ୍ତି। ଚିକିତ୍ସା ପଦ୍ଧତିରେ ରହିଛି ଏପରି ବ୍ୟବସ୍ଥା। ପୁଣି ପରଦାକୁ ଫେରିବେ ବଲିଉଡର ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା। 6 ବର୍ଷ ପରେ ବଲିଉଡକୁ କରୁଛନ୍ତି କମ୍ବ୍ୟାକ୍।